ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ବନଖଣ୍ଡ ଅଧୀନରେ ଥିବା ରେଙ୍ଗାଲୀ ଗାଁରେ କିଛି ଅସାଧୁ ପ୍ରଭାବଶାଳୀ ବ୍ୟକ୍ତି ଶହ ଶହ ଏକର ଜଙ୍ଗଲ ଜମିକୁ ମାଡ଼ିବସି ଉକ୍ତ ଜମିକୁ ଧାନଚାଷ ନିମନ୍ତେ ବ୍ୟବହାର କରୁଛନ୍ତି, ଯାହାଫଳରେ ଗୋରୁ ଗାଈ ମଧ୍ୟ ଚରିବା ପାଇଁ ଆଉ କୌଣସି ଜାଗା ମିଳୁନାହିଁ।
ମୁଁ ଇଏ ତ ମୋର ବର୍ତ୍ତମାନ ପ୍ରଥମ ନୋଟିସ୍କି ଆସିଥିଲା, ମୁଁ ଦେଖିବି ଆଗରେ କ'ଣ ହେଇଛି। ଯାହା କହୁଥିଲେ କ'ଣ ଗ୍ରାମ୍ୟ ଜଙ୍ଗଲ କିଛି ବେଆଇନ ଦଖଲ କରି ଚାଷ କରୁଛନ୍ତି, ମୁଁ ଦେଖିବି।
ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ରେଙ୍ଗାଲିରେ। ଆଚ୍ଛା, ନା ରେଭିନ୍ୟୁ ଫରେଷ୍ଟ।
ଆମେ ଆସିଥିଲୁ ଆଜ୍ଞା, ଆମର ରେଙ୍ଗାଲୀ ଗ୍ରାମର ଜଙ୍ଗଲ ଜମି ଜବରଦଖଲ ହେଇଯାଉଛି। କିଛି ପ୍ରଭାବଶାଳୀ ବ୍ୟକ୍ତି ତାହାକେ ଜବରଦଖଲ କରିକି ରଖିଛନ୍। ତେଣୁକରି ଆମେ ଏଇ DFO ଅଫିସକେ ଆସିଥିଲୁ। ଏଥିରେ ଯଦି କିଛି କାରଣ ସେମାନେ ଯଦି ନେଇ ଶୁଣନ୍ କି ତାର ଅଭିଯୋଗ ଆକ୍ସନ୍ ନେଇ ନିଅନ୍, ତାହେଲେ ଆଗାମୀ ଦିନରେ ଆମର ଛୁଆ ପିଲା ଧରିକରି ଅଫିସ୍ ଆଗେ ଆସିକରି ଅଭିଯୋଗ କରମୁ।
ଏବଂ କହିଛନ୍ତି, ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ପରିବାର ସହ ଆସି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିବୁ, ଏହା ଚେତାବନୀ ଦେଇଛନ୍ତି।
ଆସିଥିଲୁ ରେଙ୍ଗାଲୀରେ 100 120 ଏକର ଜଙ୍ଗଲ ଜମି ଅଛେ ଆଉ ଗୋଚର ଜମି 80 70 80 ଏକର ଅଛେ। ସେ ଜଙ୍ଗଲ ଜମି ଆଉ ଗୋଚର ଜମି ଏବଂ ଗୋଟେ ଖେଲପଡ଼ିଆକେ ସେ ରେଙ୍ଗାଲିର କିଛି ରେଙ୍ଗାଲୀ ଏବଂ ପାଖ ପାଖର ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ସେ ଜମିକେ କବ୍ଜା କରିছে। JCB tractor ଲଗେଇକି ତାକେ ଚାଷ ଜମି କରିକି ଧାନ ବୁନି ସାରିଲେନ। ଆମକୁ ସେ ଜିନିଷଟା କେନ୍ତା କରି ଫେର୍ ବନୀକରଣ ହେବା ଆର୍ ଆମର ଗାଏ ବଳଦ ଯେନ୍ ଘରେ ବାନ୍ଧିକି ରଖୁଛୁଁ, ଲୋକ ଯେନ୍ ରଖୁଛନ୍, ତାହା କେମିତି ଗାଏ ବଳଦ ଚରି ପାରବେ ଏବଂ ପ୍ଲାଣ୍ଟେସନ୍ କେମିତି ହେଇପାରବା, ସେଥିଲାଗି ଆମେ DFO ଆଜ୍ଞାଙ୍କୁ ଭେଟି ଆଇଛୁ। DFO ଆଜ୍ଞା ଯଦି ଆଗକେ ଆକ୍ସନ୍ କିଛି ନାଇଁ ନେବେ, ତାହେଲେ ଫେର୍ ଆମେ କଲେକ୍ଟର ନେଇକି ଯିମୁ। କଲେକ୍ଟର ଯଦି ନାଇଁ ଶୁଣବେ, ଆଗେ ତାଙ୍କର ଆଗେ ବସମୁ, ଧାରଣା ଦେମୁ।